ରାଉରକେଲା ପୋଲିସ ହାତରେ ଜାମତାରା ଗ୍ୟାଙ୍ଗ ଅନଲାଇନ୍ ଠକ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ନାମୀଦାମୀ ଅନଲାଇନ୍ କମ୍ପାନୀ ନାଁରେ ଲୋକଙ୍କୁ ଠକୁଥିଲେ ଏହି ଗ୍ୟାଙ୍ଗ। ଏମାନେ ବିହାର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଅଞ୍ଚଳର। ଏମାନେ ଦୀର୍ଘଦିନ ହେବ ଉଦିତନଗର ଥାନା ଅଞ୍ଚଳରେ ଭଡ଼ାରେ ରହି ଠକେଇ କରୁଥିଲେ। ଅନଲାଇନରେ ସପିଂ କରୁଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରି ସେମାନଙ୍କ ଡାଟା ସଂଗ୍ରହ କରୁଥିଲେ। ଏମାନଙ୍କଠାରୁ ନଗଦ 60,000 ଟଙ୍କା, 54ଟି ମୋବାଇଲ, 4ଟି ଲାପଟପ୍ ଓ ପ୍ରିଣ୍ଟର ଆଦି ଜବତ କରିଛି ପୋଲିସ। ଏହାସହ ନାମୀଦାମୀ କମ୍ପାନୀର ବିଭିନ୍ନ ଜାଲ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ପୋଲିସ ହାତରେ ଏହି ଜାମତାରା ଗ୍ୟାଙ୍ଗ ଧରାପଡ଼ିଛି। 8 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ନାମୀଦାମୀ ଅନଲାଇନ୍ କମ୍ପାନୀ ନାଁରେ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ। ଏମାନେ ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି।
କେଉଁ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ୍ କରିବେ, ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷରେ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି। ଲକି ଡ୍ରା ବାହାରିଲା ପରେ ସେ ତାଙ୍କୁ ନମ୍ବର ଦେଉଛି କି ଏ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କଲା ପରେ ଯେ ସମୟ ତାଙ୍କୁ ଲୋକମାନେ କହୁଛନ୍ତି ତ ସେ କହୁଛନ୍ତି 2% ୟା 1% GST ହିସାବରେ ଏତେଟା ପଇସା ଆପଣଙ୍କ ଜମା କରାନ୍ତୁ ଏ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେ ଜିନିଷ ଲକି ଡ୍ର ଆପଣ ଆକାଉଣ୍ଟରେ ଡିସ୍ପେଚ୍ କରିଦେବ। ସେମିତି ମାନେ ଆମେ ବହୁତ ସିମ୍ପଲ୍ ଲୋକ, ଫାଇନାନ୍ସିଆଲ ଆୱେରନେସ୍ ଲୋକ ପାଖରେ ନାହାନ୍ତି, ସେଇ ହିସାବରେ ଲୋକମାନେ ପଇସା ଜମା କରିଦେଉଛି। ତାକୁ କମ୍ପ୍ୟୁଟରରେ ଆମେ ଇନଭେଷ୍ଟିଗେସନ୍, ତାକୁ ଲ୍ୟାପଟପ୍ରେ ଯେଉଁ ସମୟ ଚେକ୍ କଲା, ମୋର୍ ଦେନ୍ 100 ଏଣ୍ଟ୍ରିଜ୍ ତାଙ୍କ କମ୍ପ୍ୟୁଟର ଏବେ ବି ଅଛି। ମାନେ ଯେ 100 ଲୋକ, 1000, ସରି, 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି। ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4 GB use କରୁଛନ୍ତି, 2 GB use କରୁଛନ୍ତି। ଅଲଗା ଅଲଗା ଟାଇପ୍ରେ ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATMକୁ ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜଣାପଡ଼ିଛୁ କି ସେଟା ଅଲ୍ ଇଣ୍ଡିଆ ର୍ୟାକେଟ୍ରେ କାମ କରିଥିବ। ଇନଭେଷ୍ଟିଗେସନ୍ ଆମେ ରିମାଣ୍ଡରେ ଆଣିଲା ପରେ ଓର ଜଣାପଡ଼ିବ।
ପ୍ରତିନିଧି ପ୍ରତାପ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରତାପ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଜାମତାରା ଗ୍ୟାଙ୍ଗ ଲୋକଙ୍କୁ କେମିତି ଚୁନା ଲଗାଉଥିଲା, କିନ୍ତୁ ରାଉରକେଲାର ଯେଉଁ 8 ଜଣ ଗିରଫ ହୋଇଛନ୍ତି, ଏମାନେ କେବେଠୁ ରାଉରକେଲାରେ ରହି ଏହି ଅନଲାଇନ୍ ଠକେଇ ଆରମ୍ଭ କରିଥିଲେ?
ଦେଖନ୍ତୁ, ଏଇ ଯୋଉ ରାଉରକେଲା ପୋଲିସ ଯୋଉ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଏବଂ 8 ଜଣ, ସେ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି, ସେମାନେ ଦୀର୍ଘ ଦିନ ହେଲା ଉଦିତନଗର ଅଞ୍ଚଳରେ ଏକ ଭଡା ଘର ଫ୍ଲାଟରେ ଭଡା ନେଇକି ରହିଥିଲେ ଏବଂ ସେଇଠାରୁ ସେମାନେ ଅପରେଟ କରୁଥିଲେ। ତ ସେମାନଙ୍କର ଯୋଉ ତାଙ୍କର ଯୋଉ ଶୈଳୀ ଥିଲା, ଠକେଇର ଶୈଳୀ ଥିଲା, ସେଟା ଯୋଉ ବିଭିନ୍ନ ନାମୀ ଦାମୀ ଅନଲାଇନ ସପିଂ ସାଇଟ୍ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କୁ ଫସଉଥିଲେ। ଯେମିତି କୁହନ୍ତୁ, ନାମୀ ଦାମୀ ଯୋଉ ବ୍ରାଣ୍ଡର ଯୋଉ ଅନଲାଇନ ସପିଂ ଯୋଉମାନେ ବହୁଳ ଭାବରେ ବ୍ୟବହାର କରନ୍ତି ନିଜର ସାମଗ୍ରୀ କ୍ରୟ କରିବା ପାଇଁ, ସେମାନେ ସେଇ ସାଇଟକୁ ମାଧ୍ୟମ କରିକି ସେମାନଙ୍କୁ ଫୋନ କରନ୍ତି ଏବଂ ଫୋନ କରିକି ସେମାନଙ୍କୁ ଗୋଟେ ପ୍ରଲୋଭନ ଦେଖାନ୍ତି ଯେ ତୁମର 25ରୁ 25,000, କାହାକୁ 30,000, କାହାକୁ 30 ଲକ୍ଷ, କାହାକୁ 25 ଲକ୍ଷ, 50 ଲକ୍ଷ ଆପଣଙ୍କର ପୁରସ୍କାର ଆପଣ ଜିତିଛନ୍ତି, ତ ସେ ବାବଦକୁ GST ପାଇଁ 2% ଆପଣଙ୍କୁ ଅଗ୍ରିମ ଜମା କରିବାକୁ ପଡିବ। ତ କିଛି ଲୋକ ସେଇ ପ୍ରଲୋଭନର ଶିକାର ହୁଅନ୍ତି ଏବଂ ଯୋଉ ପରିମାଣର ସେ ପ୍ରଲୋଭନ ଦେଇଥାନ୍ତି ତାର 2% ସେମାନେ GST ବାବଦକୁ ଅର୍ଥ ପୈଠ କରନ୍ତି। ସେଇ ଠକାମିର ଶିକାର ହେଲା ପରେ ଏମିତି ଜଣେ ବ୍ୟକ୍ତି ରାଉରକେଲାର ଛେଣ୍ଡ ଥାନାରେ ଅଭିଯୋଗ କରିଥିଲେ। ତାପରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍, ଏସପିଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ସେଇ ଟିମ୍ ଖୋଳତାଡ଼ କରିକି ଏଇ ଗ୍ୟାଙ୍ଗର ପାଖରେ ପହଞ୍ଚିଥିଲା ଏବଂ ଉଦିତନଗର ସେଇ ଯୋଉ ଭଡା ଘରୁ 8 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 60,000 ଟଙ୍କା, 54ଟି ମୋବାଇଲ, ଲାପଟପ୍, ପ୍ରିଣ୍ଟର, ଯାହା ସବୁ ଠକେଇ, ଅନଲାଇନ ଠକେଇରେ ଯାହା ସାମଗ୍ରୀ ବ୍ୟବହୃତ ହୋଇଥିଲା ସେଟା ଜବତ କରିଥିଲା। ଏବଂ ସମସ୍ତେ ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳର। ଏଥିରୁ ଅନୁମାନ କରାଯାଉଛି ଏଟା ଗୋଟେ ଆନ୍ତରାଜ୍ୟ ଅନଲାଇନ ଠକେଇ ଗ୍ୟାଙ୍ଗ। ଗୋଟେ ଦିନ ପୂର୍ବରୁ ମଧ୍ୟ ଆଉ ଗୋଟେ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ ରାଉରକେଲା ପୋଲିସ କରିଥିଲା। ଗୋଟେ ଆରଏସପିର ପରିତ୍ୟକ୍ତ ଘର ସେଠୁ ମଧ୍ୟ ଜବତ କରିଥିଲା ଏବଂ ଜଣଙ୍କୁ ଗିରଫ କରିଥିଲା। ତ ଏମିତି ଭାବରେ ଠକେଇର ଶିକାର ହଉଛନ୍ତି ଅନଲାଇନ କୁ ମାଧ୍ୟମ କରିକି। ଏ ଠକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି ରାଉରକେଲାରେ ଏବଂ ଏସପି ଯାହା ସୂଚନା ଦେଇଛନ୍ତି, ଏମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣିଲା ପରେ ଏମାନଙ୍କର ଚେର କୋଉଠି କୋଉଠି ଅଛି ତାର ମୂଳକୁ ପହଞ୍ଚିବାକୁ ପୋଲିସ ଚେଷ୍ଟା କରିବ।
ତେବେ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ ଏବଂ ଏହି ରିମାଣ୍ଡ ଆବେଦନ ଭିତରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରିପାରେ ଯେ ଏଇ ଯେଉଁ ଗ୍ୟାଙ୍ଗଟି କେବେଠୁ କାମ କରୁଛନ୍ତି, ଏମାନଙ୍କ ସହିତ କେଉଁ କେଉଁ ରାଜ୍ୟର ବ୍ୟକ୍ତି ମଧ୍ୟ ଯୋଡ଼ି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ଅଧିକ ସୂଚନା ପାଇଁ।